ଚାନ୍ଦବାଲି ପୋଲିସ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ନୂତନ ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଆଜି ପୂର୍ବାହ୍ନରେ ଯୋଗଦାନ କରିଛନ୍ତି। ପୂର୍ବତନ ଭାରପ୍ରାପ୍ତ ଅଧିକାରୀ ଦେବୀଶଙ୍କର ପ୍ରତାପଙ୍କ ବଦଳି ପରେ ତାଙ୍କ ସ୍ଥାନରେ ଯୋଗଦାନ କରିଛନ୍ତି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ। ଆଗକୁ ଆସୁଛି ସାଧାରଣ ନିର୍ବାଚନ ସହିତ ଉପଖଣ୍ଡ ଅଧୀନରେ ଛଅଟି ଥାନା ସହିତ ତିନୋଟି ଫାଣ୍ଡି ରହିଛି। ଚାନ୍ଦବାଲିରେ ପ୍ରମୁଖ ଚୋରା କୋଇଲା କାରବାର ସମେତ ରାଜନୈତିକ ହିଂସା ଏବଂ ଗୋଷ୍ଠୀ ସଂଘର୍ଷକୁ ମୁକାବିଲା କରିବା ସହିତ ସଠିକ୍ ପଦକ୍ଷେପ ଗ୍ରହଣ କରିବେ ବୋଲି ଚାନ୍ଦବାଲିବାସୀ ଆଶାବାଦୀ ହୋଇଛନ୍ତି। ପୂର୍ବରୁ ଶ୍ରୀ ମଲ୍ଲିକ କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱର ଆଦି ସ୍ଥାନରେ ତାଙ୍କର କୀର୍ତ୍ତି ବଜାୟ ରଖିଥିବା ବେଳେ ଚାନ୍ଦବାଲିରେ ଭାଇଚାରା ବଜାୟ ରଖିବା ଦିଗରେ ସହାୟକ ହେବେ ବୋଲି ସ୍ଥାନୀୟବାସୀମାନେ ଆଶା ପ୍ରକଟ କରିଛନ୍ତି। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।